ମୟୂରଭଞ୍ଜ ଜିଲ୍ଲାର ଅନେକ ଅଂଶ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟ ସହ ସଂଲଗ୍ନ। ରାଜ୍ୟ ରାଜ୍ୟ ସୀମା ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କର ଗମନାଗମନ ଅଧିକ ହେଉଛି। ତେବେ ଲକଡାଉନ ସମୟରେ ରାଜରାସ୍ତାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପ୍ରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରବାସୀ ଶ୍ରମିକଙ୍କ ଗମନାଗମନ ସମୟରେ କୌଣସି ଅସୁବିଧା ନ ହେବା ପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଶା ମୋ ପରିବାରକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆଜି ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଜିଲ୍ଲାର ତିରିଙ୍ଗ ଓ ବମ୍ବେ ଛକଠାରେ ପ୍ରବାସୀ ପଥଚାରୀଙ୍କ ସହାୟତା କେନ୍ଦ୍ରର ସମୀକ୍ଷା କରିଥିଲେ। ଏହି ସମୟରେ ବିଜେଡି ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି, ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ମାନନୀୟ ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ଉପସ୍ଥିତିରେ ପଥଚାରୀମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଗୁଡ଼, ବିସ୍କୁଟ, କଦଳୀ, ପାଣି ଇତ୍ୟାଦି ଯୋଗାଇ ଦିଆଯାଇଥିଲା। ତତ୍ସହିତ ପ୍ରବାସୀ ଶ୍ରମିକମାନଙ୍କୁ ନିରାପଦରେ ଘରେ ପହଞ୍ଚାଇବା ପାଇଁ ପ୍ରଶାସନ ସହ ଯୋଗସୂତ୍ର ସ୍ଥାପନ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ ସବୁ ଅନ୍ୟ ଚିଫ୍ ମିନିଷ୍ଟରମାନଙ୍କୁ କି ଆପଣମାନଙ୍କୁ ଯେଉଁ ଲୋକମାନେ ଏଠି ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଯାହା ଅସୁବିଧା ଅସୁବିଧା ମୁଁ ବୁଝିବି, ଆଉ ତାଙ୍କ ଆତିଥ୍ୟ ଆମେ କରିବା, ଓଡ଼ିଶା କରିବ, ଆଉ କିଛି ତା ପାଇଁ ଖର୍ଚ୍ଚ ବାର୍ଚ୍ଚ ବି କରିବ। ଆଉ ସେ ପାଇଁ ଲେଖିଥିଲେ, ଆମର ବି ଯେଉଁ ଓଡ଼ିଆ ଅଛନ୍ତି ଆପଣଙ୍କ ପାଖରେ, ଟିକେ ଆପଣ ତାଙ୍କୁ ଦେଖାଦେଖି କରିବେ। ଚିଠି ଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ କେବଳ ଓଡ଼ିଆ ଓଡ଼ିଶା ଲୋକଙ୍କୁ ନ ଦେଖିକି ବାକି ଯେଉଁ ସବୁ ଶ୍ରମିକମାନଙ୍କର ତାଙ୍କର ଯେଉଁ ଭାବରେ ଯେଉଁ ଅସୁବିଧା ସୁବିଧା ଅସୁବିଧା ହେଉଛି, ଆପଣ ଦେଖୁଥିବେ ଟେଲିଭିଜନ ଉପରେ। ଆମେ ତ ଟେଲିଭିଜନ କ'ଣ, ଆମେ ରାସ୍ତା ଉପରେ ଦେଖୁଛୁ କେମିତି ଲୋଡ଼ ହେଇ ଆସୁଛନ୍ତି, କିଏ ଚାଲିକି ଚାଲି ଆସୁଥିଲା, କିଏ ସାଇକେଲ ମାରିକି ଆସୁଥିଲା, ସନଷ୍ଟ୍ରୋକରେ ମରିଯାଉଛନ୍ତି। ଯେଉଁ ଭାବରେ କଷ୍ଟ ଭାବରେ ଆସୁଛନ୍ତି, ତାଙ୍କ ପ୍ରତି ଏଇଟା ଗୋଟେ ମାନେ ଉପକ୍ରମ। ଏଟା ଦେଖିବାକୁ ଗଲେ ଏସବୁ କାର୍ଯ୍ୟକ୍ରମ ଗୁଡ଼ା ଲୋକମାନେ, ଆମର ପାର୍ଟି ବି, ବିଜେଡ଼ିର ବି ଲୋକମାନେ, ସେମାନେ ନିଜ ନିଜର ସାହାଯ୍ୟ କରୁଛନ୍ତି ଆଉ କରି ଆସୁଥିଲେ। ଏଇ 3-4 ଦିନ ହେଲା ତାକୁ ଯାହା ବ୍ରାଣ୍ଡିଂ କୁହନ୍ତୁ, କାହା କୁହନ୍ତୁ, ଗୋଟେ ଶୃଙ୍ଖଳିତ ଭାବରେ କରିବା ପାଇଁକି ସବୁ କ୍ୟାମ୍ପ ଗୁଡ଼ା, 15ଟା କ୍ୟାମ୍ପ ଆମେ ଏଷ୍ଟାବ୍ଲିଶ୍ କରିଛୁ ଓଡ଼ିଶା ମୋ ପରିବାର ତରଫରୁ। ଆଚ୍ଛା, କ୍ୟାମ୍ପ ଗୁଡ଼ା ସବୁ ବର୍ଡ଼ର ପଏଣ୍ଟରେ ହେଇଛି।
କେବଳ ମୋ ପରିବାର ପକ୍ଷରୁ ଆଜି ଯାହା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଟା ତା ପୂର୍ବରୁ ବି ଆମର କାର୍ଯ୍ୟକର୍ତ୍ତାମାନେ, ଆମର ନେତାମାନେ ସମସ୍ତେ ଏ କଥା ବୁଝୁଥିଲେ, ନନ୍ ଅଫିସିଆଲି ବୁଝୁଥିଲେ, କିନ୍ତୁ ଅଫିସିଆଲି ଗୋଟେ ତାକୁ ଆଜି ଦାୟିତ୍ୱ ଦିଆଗଲା ବା ଅଫିସିଆଲି ଗୋଟେ ସିଗ୍ନାଲ ଦିଆଗଲା ଯେ ମୋ ପରିବାର ପକ୍ଷରୁ ବୁଝାଯାଉଛି।
ଠିକ୍ ଅଛି।
ବାସ୍ତବରେ ତାଙ୍କର ଅସୁବିଧା ଅଛି, ଆଉ ଏ ଅସୁବିଧାରେ ଆମେ ତାଙ୍କୁ ଯାହା ସାହାଯ୍ୟ କରିବା କଥା କରିବା।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।